ଇ ମାହେଶ୍ଵରୀ ଦୋରା ଜଣେ ଜଣାଶୁଣା ମହିୟସୀ ମହିଳା। ସମାଜସେବା କ୍ଷେତ୍ରରେ ସେ ବହୁ ଜଣାଶୁଣା ନାମ। ବର୍ତ୍ତମାନ କୋଭିଡ-19 କରୋନା ସମଗ୍ର ବିଶ୍ୱରେ ଚିନ୍ତାର ବିଷୟ ପାଲଟିଥିବା ବେଳେ ସଚେତନତା ଓ ସାମାଜିକ ଦୂରତ୍ୱ ରକ୍ଷା କରିବା ନିମନ୍ତେ ଗୁରୁତ୍ୱାରୋପ କରାଯାଉଛି। ଇ ମାହେଶ୍ଵରୀ ଦୋରା ସାଧାରଣ ଲୋକମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିବା ସହିତ 500ରୁ ଉର୍ଦ୍ଧ୍ୱ ମାସ୍କ ଏବଂ 500ରୁ ଉର୍ଦ୍ଧ୍ୱ ବିଞ୍ଚଣା ବଣ୍ଟନ କରିବାର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗର ଗୋପବନ୍ଧୁ ଆଇଟିଆଇର ଖେଳ ପଡ଼ିଆଠାରେ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କର ଉପସ୍ଥିତିରେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ପ୍ରାଥମିକ ଭାବେ 5ରୁ 7 ଜଣ ବ୍ୟକ୍ତିଙ୍କୁ ଉକ୍ତ ସାମଗ୍ରୀ ବଣ୍ଟନ କରାଯିବାର ଜଣାପଡ଼ିଛି। ବାକିତକ ସାମଗ୍ରୀ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ଅଞ୍ଚଳର ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଇବାର ନିଷ୍ପତ୍ତି ନେଇଛନ୍ତି ମାହେଶ୍ଵରୀ। ଆଗରୁ ସେ 100 ଜଣଙ୍କୁ 500 ଟଙ୍କା ଲେଖାଏଁ ଦେବା ସହିତ ଚାଉଳ ଏବଂ ଫଳମୂଳର ବ୍ୟବସ୍ଥା କରି ଚର୍ଚ୍ଚାର ପରିସରକୁ ଆସିଥିଲେ। ଉକ୍ତ ସମୟରେ ଆୟୁର୍ବେଦିକ ଡକ୍ଟର ଶ୍ରୀନିବାସ, ଡକ୍ଟର ମାଝୀ ସମେତ ଗୋପବନ୍ଧୁ ଆଇଟିଆଇ ମୁଖ୍ୟ ଦିଲୀପ କୁମାର ଖଣ୍ଡୁଆଳ ଉପସ୍ଥିତ ଥିଲେ। ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।